ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ କିଏ ହେବ ପୋଲିସ ବିଭାଗର ମୁଖିଆ? ରାଜ୍ୟରେ ନୂଆ ଡିଜି ନିଯୁକ୍ତି ପ୍ରସଙ୍ଗରେ କିଏ ହେବ ରାଜ୍ୟ ପୋଲିସର ମୁଖିଆ, ଆଉ ତାହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର ଚାଲିଛି। ତିନି ବରିଷ୍ଠ ଆଇପିଏସ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଚିଠି ଆସିଛି। 1988 ବ୍ୟାଚ୍ର ଆଇପିଏସ୍ ଏ.କେ. ରାୟଙ୍କୁ ମଧ୍ୟ ଚିଠି ଆସିଛି। 1989 ବ୍ୟାଚ୍ର ଆଇପିଏସ୍ ଏସ୍.ଏମ୍. ନାରାୟଣଙ୍କୁ ମଧ୍ୟ ଚିଠି ଆସିଛି ଏବଂ ଏହା ସହିତ 1990 ବ୍ୟାଚ୍ର ଆଇପିଏସ୍ ୱାଇବି ଖୁରାନିଆଙ୍କୁ ବି ଚିଠି ଯାଇଛି। ନିଜର ବାୟୋଡାଟା ଦେବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ରାଜ୍ୟରେ ପରବର୍ତ୍ତୀ ପୋଲିସ ମୁଖିଆ କିଏ ହେବ ବା ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି କିଏ ହେବ, ତାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଥିବା ବେଳେ ନୂଆ ଡିଜି ନିଯୁକ୍ତି ନେଇ ଏକ ପ୍ରସଙ୍ଗକୁ ନେଇ ରାଜ୍ୟ ପୋଲିସ ମୁଖିଆ ତାକୁ କିଏ ହେବ ତାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଜୋରଦାର ଚାଲିଥିବା ବେଳେ ତିନି ବରିଷ୍ଠ ଆଇପିଏସ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଚିଠି କରାଯାଇଛି। 1988 ବ୍ୟାଚ୍ର ଆଇପିଏସ୍ ଏ.କେ. ରାୟଙ୍କୁ ମଧ୍ୟ ଚିଠି କରାଯାଇଛି। ସେହିପରି 1989 ବ୍ୟାଚ୍ର ଆଇପିଏସ୍ ଏସ୍.ଏମ୍. ନରଣଙ୍କୁ ମଧ୍ୟ ଚିଠି କରାଯାଇଛି। ସେହିପରି 1990 ବ୍ୟାଚ୍ର ଆଇପିଏସ୍ ଅଫିସର ୱାଇବି ଖୁରାନିଆଙ୍କୁ ମଧ୍ୟ ଚିଠି କରାଯାଇଛି। ଆଉ ନିକଟରେ ୱାଇବି ଖୁରାନିଆ ମଧ୍ୟ ଡେପୁଟେସନରୁ ଫେରିଛନ୍ତି। ନିଜର ବାୟୋଡାଟା ଦେବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଥିବା ବେଳେ ରାଜ୍ୟ ପୋଲିସର ପରବର୍ତ୍ତୀ ଡିଜି କିଏ ହେବେ ତାକୁ ନେଇ ଏକ ପ୍ରକାର ସସ୍ପେନ୍ସ ଲାଗି ରହିଛି। ଏବଂ ନୂଆ ପୋଲିସ ଡିଜିଙ୍କୁ ଯଦି ଆମେ ଦେଖିବା, ଏ ପ୍ରକ୍ରିୟା କିଏ ହେବେ, ତିନି ଜଣଙ୍କୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଯେଉଁ ତିନି ଜଣ ରହିଛନ୍ତି, 1990 ବ୍ୟାଚ୍, 1989 ବ୍ୟାଚ୍ର ଆଇପିଏସ୍ ଅଧିକାରୀଙ୍କୁ ଯଦି ଆମେ ଦେଖିବା, ସେମାନଙ୍କ ବାୟୋଡାଟା ମଗାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ଏଡିଟର ଥବୀର ସାମଲ ମଧ୍ୟ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଥବୀର, ରାଜ୍ୟ ପୋଲିସର ବର୍ତ୍ତମାନ ପରବର୍ତ୍ତୀ ମୁଖିଆ କିଏ ହେବ ବା ପୋଲିସ ଡିଜି ରାଜ୍ୟରେ କିଏ ହେବ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଏଠି ତିନି ବରିଷ୍ଠ ଅଧିକାରୀଙ୍କୁ ସେମାନଙ୍କ ବାୟୋଡାଟା ମଗାଯାଇଛି। କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତ 2 ଦିନ ପୂର୍ବରୁ ଯଦି ଆପଣ ଦେଖିବେ, 1990 ବ୍ୟାଚର ବରିଷ୍ଠ ଆଇପିଏସ୍ ୱାଇବି ଖୁରାନିଆ କେନ୍ଦ୍ରରୁ ଫେରିବା ପରେ ଓଡ଼ିଶା ଏଇ ଚର୍ଚ୍ଚା ଅଧିକ ହେଉଛି ଯେ ପରବର୍ତ୍ତୀ ଓଡ଼ିଶାର ନୂଆ ଡିଜି କିଏ ହେବେ। ଯଦି ଆପଣ ଦେଖିବେ, ଗତ ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ଡିଜି ଭାବେ ବରିଷ୍ଠ ଆଇପିଏସ୍ ଅରୁଣ ଷଡ଼ଙ୍ଗୀ ଦାୟିତ୍ୱ ତୁଲାଉଛନ୍ତି ଏବଂ ଏହାପରେ ସ୍ଥାୟୀ ଭାବରେ ଯେଉଁ ପ୍ୟାନେଲ କେନ୍ଦ୍ର ସରକାରଙ୍କର ନିଯୁକ୍ତି ଦେବା କଥା, ସେ ପ୍ରକ୍ରିୟା ହୋଇନି। ତେଣୁ ପୂର୍ବ ସରକାର, ରାଜ୍ୟ ସରକାର ଅସ୍ଥାୟୀ ଭାବରେ କାର୍ଯ୍ୟକାରୀ ଡିଜିପି ଭାବରେ ଅରୁଣ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରକ୍ରିୟା ହେଉଛି ଯେ ଓଡ଼ିଶାର ପରବର୍ତ୍ତୀ ନୂଆ ପୋଲିସ ମୁଖିଆ ବା ଡିଜିପି କିଏ ହେବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇଛି, କାରଣ ଯେଉଁ ଚିଠି ଆମ ପାଖରେ ହସ୍ତଗତ ହୋଇଛି, ରାଜ୍ୟ ପୋଲିସ ମୁଖ୍ୟାଳୟରୁ ବା ମୁଖ୍ୟ ଷ୍ଟେଟ ହେଡକ୍ୱାର୍ଟରରୁ ଯୋଉ ଚିଠି ଯାଇଛି, ତିନି ଜଣ ବରିଷ୍ଠ ତାଲିକାରେ ଅଛି। 1 ନମ୍ବର ତାଲିକାରେ ଅଛନ୍ତି 1998 ବ୍ୟାଚର ଆଇପିଏସ୍ ଏ.କେ. ରୟ ଏବଂ ଦ୍ୱିତୀୟ ନମ୍ବର, 2 ନମ୍ବର ତାଲିକାରେ ଅଛନ୍ତି 1989 ବ୍ୟାଚର ଆଇପିଏସ୍ ଏସ୍.ଏମ୍. ନରୱାନେ ଏବଂ ତୃତୀୟ ସ୍ଥାନରେ ୱାଇବି ଖୁରାନିଆ, ଯିଏକି 1990 ବ୍ୟାଚର ଆଇପିଏସ୍ ଅଛନ୍ତି। ଏଇ ତିନି ଜଣଙ୍କ ସିରିଏଲ ନାଁ ତାଲିକା ତଳକୁ ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଯୋଉ ଚିଠି ଯାଇଛି ଏଇ ତିନି ଜଣଙ୍କୁ, ସେଥିରେ ଉଲ୍ଲେଖ ରହିଛି ଯେ ଆପଣମାନେ ତୁରନ୍ତ ବାୟୋଡାଟା ଦିଅନ୍ତୁ ଏବଂ ନିଜର ପାଷ୍ଟ ଏକ୍ସପିରିଏନ୍ସ ରହିଛି, କେଉଁଠି କେଉଁ କ୍ଷେତ୍ରରେ ଆପଣ କାମ କରିଛନ୍ତି, ତାର କଣ୍ଟ୍ରିବ୍ୟୁସନ ମଧ୍ୟ ଲେଖନ୍ତୁ। ଏବଂ ଏହା କାହାକୁ ଯିବ ନା ଏମ୍ପାନେଲ କମିଟି ଯୋଉ ଗଠନ ହେଇଛି ରାଜ୍ୟରେ ଡିଜିପି ଚୟନ ନେଇ, ସେଇ କମିଟିକୁ ଏଇ ତଥ୍ୟ ରାଜ୍ୟ ଗୃହ ବିଭାଗ ଏବଂ ପୋଲିସ ମୁଖିଆ ଭାବରେ ଡିଜିପିଙ୍କ କାର୍ଯ୍ୟାଳୟରୁ ଏଇ ପ୍ରକ୍ରିୟା ଚାଲିବ। ତ ବଡ କଥା ହେଉଛି ଯେ କିଏ ହେବେ ପୋଲିସ ପରବର୍ତ୍ତୀ ଡିଜିପି, କାହାକୁ କରିପାରନ୍ତି, ସେଇ ରେସ୍ ଭିତରେ ଯଦି ଆପଣ ଦେଖିବେ, ଏଇ ତିନି ଜଣଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ ତାଲିକାକୁ ଯାଇଛି। ଏଇ ତିନି ଜଣଙ୍କ ଭିତରୁ କେନ୍ଦ୍ର ସରକାର ଜଣଙ୍କୁ ଚୟନ କରିବେ ଏବଂ ରାଜ୍ୟ ସରକାରଙ୍କ କାମ ହେଲା ଏଇ ତିନି ଜଣଙ୍କ ବାୟୋଡାଟା କେନ୍ଦ୍ରକୁ ହସ୍ତାନ୍ତର କରିବେ ଏବଂ ଯେଉଁ ସ୍ୱତନ୍ତ୍ର କମିଟି ଗଠନ ହେଇଛି, ସେଇ ସ୍ୱତନ୍ତ୍ର କମିଟି ହିଁ ଚୂଡ଼ାନ୍ତ ମୋହର ମାରିବ। ତେଣୁ ଯଦି ଆପଣ ଦେଖିବେ, ଅଭିଜ୍ଞତା ଦୃଷ୍ଟିରୁ ଏବଂ ପୂର୍ବ ରେକର୍ଡ ଦୃଷ୍ଟିରୁ ଏବଂ ଯେତେବେଳେ ଏସପି ଭାବରେ କୁହନ୍ତୁ, ଡିଜି ଭାବରେ କୁହନ୍ତୁ, ଡିଆଇଜି ଭାବରେ କୁହନ୍ତୁ, ଆଇଜି ଭାବରେ କୁହନ୍ତୁ, ଯେଉଁ ଅଭିଜ୍ଞତା ତାଙ୍କର ରହିଛି, ତାଙ୍କ ପାଷ୍ଟ ଏକ୍ସପିରିଏନ୍ସ ଓ ରାଜ୍ୟ ସରକାରଙ୍କ କାହାକୁ ପ୍ରାୟୋରିଟି ଦଉଛନ୍ତି ଏବଂ ରାଜ୍ୟ କାହାକୁ ରେକମେଣ୍ଡ କରୁଛନ୍ତି, ଏଇ ତିନି ଜଣଙ୍କ ଭିତରୁ ଜଣଙ୍କ ନାଁ ଚୂଡ଼ାନ୍ତ ହବା ପ୍ରକ୍ରିୟା ଭୁଲ ହବନି ଏବଂ ଏଇ ତିନି ଜଣ ତୁରନ୍ତ ସେମାନଙ୍କର ବାୟୋଡାଟା ଦେବା ପରେ କେନ୍ଦ୍ର ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଏଡିଟର ଥବୀର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ରାଜ୍ୟରେ ନୂଆ ଡିଜି ନିଯୁକ୍ତି ପ୍ରସଙ୍ଗରେ କିଏ ହେବ ରାଜ୍ୟ ପୋଲିସର ମୁଖିଆ ତାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଜୋରଦାର ଚାଲିଥିବା ବେଳେ ତିନି ବରିଷ୍ଠ ଆଇପିଏସ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଚିଠି କରାଯାଇଛି। ସେମାନଙ୍କୁ ନିଜର ବାୟୋଡାଟା ଦେବା ପାଇଁ ମଧ୍ୟ କୁହାଯାଇଛି। ବିଶେଷ କରିକି ଏ ତିନି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଭିତରେ 1988 ବ୍ୟାଚ୍ର ଆଇପିଏସ୍ ଏ.କେ. ରାୟଙ୍କୁ ଚିଠି ଯାଇଛି। ସେହିପରି 1989 ବ୍ୟାଚ୍ର ଆଇପିଏସ୍ ଏସ୍.ଏମ୍. ନରୱଣେଙ୍କୁ ମଧ୍ୟ ଚିଠି କରାଯାଇଛି। ସେହିପରି 1990 ବ୍ୟାଚ୍ର ଆଇପିଏସ୍ ୱାଇ